ରାଜ୍ୟରେ ଅଂଶୁଘାତରେ ଗଲାଣି 41 ଜଣଙ୍କ ଜୀବନ। ଓଡ଼ିଶାରେ ମୌସୁମୀ ବାୟୁ ପହଞ୍ଚିଥିଲେ ସୁଦ୍ଧା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଫଳରେ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଚଳିତ ବର୍ଷ ଏଯାବତ୍ ଅଂଶୁଘାତରେ 41 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସଆରସି ସତ୍ୟବ୍ରତ ସାହୁ ଆଜି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଅଂଶୁଘାତ ଜନିତ ମୃତ୍ୟୁକୁ ନେଇ 161ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 41 ଜଣଙ୍କର ମୃତ୍ୟୁ ଅଂଶୁଘାତ ଯୋଗୁଁ ହୋଇଛି। ଶବ ବ୍ୟବଚ୍ଛେଦ ଏବଂ ତଦନ୍ତ ପରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଏହି ସୂଚନା ଦିଆଯାଇଛି। ଚଳିତ ମାସ ଜୁନ୍ 3 ତାରିଖରୁ ଏପର୍ଯ୍ୟନ୍ତ ଆଉ ଅଂଶୁଘାତ ଜନିତ ଅଭିଯୋଗ ଆସିନାହିଁ।
ଅଂଶୁଘାତରେ ଆପଣ ଦେଖନ୍ତୁ, ଚଳିତ ବର୍ଷ ମାନେ ଅସ୍ୱାଭାବିକ ଭାବରେ ଭାରତବର୍ଷର ସବୁଆଡ଼େ ସେଇଟା ପରିସ୍ଥିତି ସୃଷ୍ଟି ହେଇଥିଲା। ଆପଣଙ୍କର ନର୍ଦର୍ନ ଓଡ଼ିଶାରେ ଏବେ ମଧ୍ୟ ଚାଲିଛି। ଆମର mostly western and central part of ଓଡ଼ିଶାରେ ଏଇଟା ହେଇଥିଲା। ଲାଷ୍ଟ ଆପଣ ଜାଣିଛନ୍ତି, highest number of heat wave days ଏଇ ବର୍ଷ ହେଇଛି ବିଗତ 5 ବର୍ଷ ଭିତରେ, 42 ଦିନ ହେଉଛି ଏବଂ କଣ୍ଟିନ୍ୟୁଅସଲି 17 ଦିନ ଏପ୍ରିଲରେ ହେଇଥିଲା ଏବଂ ମେ ମାସରେ କଣ୍ଟିନ୍ୟୁଅସଲି ମେ 25 ଯେତେବେଳେ ଇଲେକ୍ସନ୍ ପ୍ରୋସେସ୍ ଚାଲିଥିଲା ଆରମ୍ଭ ହେଇଥିଲା ଏବଂ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ଚାଲିଲା। ଏବଂ ସମୁଦାୟ ଆମ ପାଖରୁ ଅଭିଯୋଗ ଆସିଥିଲା 161, 161ଟି ଏବଂ 161ଟି ଅଭିଯୋଗକୁ ପୋଷ୍ଟମର୍ଟମ୍ ଏବଂ ତଦନ୍ତ କରିକି ଜିଲ୍ଲାପାଳମାନେ ଯେଉଁ ରିପୋର୍ଟ ଦେଇଛନ୍ତି, 41ଟି କନଫର୍ମ ହେଇଛି, 41ଟି ଅଂଶୁଘାତ ମୃତ୍ୟୁ ବୋଲି ହେଇଛି। ବାକି କିଛି ଜାଗାରେ ରିପୋର୍ଟ ପେଣ୍ଡିଂ ଅଛି ଏବଂ ଆଜି ମାନେ ନେକ୍ସଟ ଆମେ ଦେଖୁଛୁ ୟାକୁ ଆହୁରି 3-4 ଦିନ ଚାଲିବ। ତେଣୁ ଜିଲ୍ଲାପାଳମାନଙ୍କୁ ସମସ୍ତଙ୍କୁ ଆମେ ସତର୍କ ସୂଚନା ଦେଇଛୁ ଏବଂ ଗତ ମାନେ 3 ତାରିଖ ପରଠୁ ଏଇ ଭିତରେ ମୋଟାମୋଟି ଆଉ ସେଭଳିଆ ମାନେ ଅଭିଯୋଗ ଆଉ ଆସୁନାହିଁ। ତେଣୁ ଏଟା situation is very much under control.